ବାବୁ ମୋ ଚୌକିଦାର, ବାବୁ ମୋ ଚୌକିଦାର।
ସବୁ ସରିଗଲା ପରେ ଆମେ କୋଉଠି କ'ଣ ପାଇଛେ, କ'ଣ ପାଇବା? ଦେଶ ସ୍ୱାଧୀନ ହେବା ପରଠାରୁ ଏ ଦେଶର ସାଧାରଣ ନାଗରିକ ନିଜର ଅଧିକାର କେମିତି ପାଉଛି ମନେ ପଡୁଛି? ମନେ ପକାନ୍ତୁ। ଏବେ ବି ଆପଣଙ୍କ ଆଙ୍ଗୁଠିରୁ କାଳିଦାଗ ଲିଭି ନଥିବ। କୋଉ ଚିହ୍ନରେ ଭୋଟ ଦେଲି, କାହାକୁ ନେତା କଲି, କ'ଣ ପାଇଲି, କ'ଣ ପାଇବି? ମୋ ପାଖରେ ତ ଗଦା ଗଦା କାହାଣୀ, କୁଢ଼ କୁଢ଼ ଚରିତ୍ର। ଦେଶ ବଦଳୁଛି, ଆଗଉଛି ଦେଶ। ଟଙ୍କିକିଆ ଚାଉଳ, 5 ଟଙ୍କାରେ ଡାଲମା ଭାତ, କଳା ଟଙ୍କାର ଆମଦାମୀ, ଗରିବ ଖାତାକୁ 15 ଲକ୍ଷ। କିଛି ବୁଝୁଛ ନା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧ ଭକ୍ତ ସାଜିଛ? ଠିକ ଅଛି, ମୁଁ ଆଜି ଆପଣମାନଙ୍କୁ ଗୋଟେ କାହାଣୀ କହୁଛି। ଏଥର ନିର୍ବାଚନ ସବୁ ତ ଚର୍ଚ୍ଚାର ବିଷୟ ଥିଲା ଚୌକିଦାର। ମୁଁ ସେଇ ଚୌକିଦାରର କାହାଣୀ କହୁଛି, ଗୋଟେ ସତ ଚୌକିଦାର, ଚୌକିଦାର ସତିଆ ସାହାଣୀ।
ଇଏ କଣ ହଉଛି? ଛାଡ଼ ମୋ ବୋଉକୁ। ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ ମୋ ବୋଉକୁ। ଆରେ ଛାଡ଼। ମମି, ଆରେ ଆରେ, କିଏ କଣ ଅଛ? ଦୌଡ଼ି ଆସରେ, ଆରେ ଦୌଡ଼ି ଆସରେ, ମୋ ବୋହୂଟା, ଆରେ ଦୌଡ଼ି ଆସ, ମୋ ବୋହୂ। ଆରେ ଛାଡ଼ ମୋ ବୋହୂକୁ। ଆରେ ଛାଡ଼।
ଯେତିକି ଖୋଜୁଛି ସେତିକି ହଜିଛି, ଯେତିକି ଖୋଜୁଛି ସେତିକି ହଜିଛି। ମଣିଷ ଘାଟରେ ଘର, ବାବୁ ମୋ ଚୌକିଦାର, ହଁ ବାବୁ ମୋ ଚୌକିଦାର, ବାବୁ ମୋ ଚୌକିଦାର, ହଁ ବାବୁ ମୋ ଚୌକିଦାର, ବାବୁ ମୋ।
ଚୌକିଦାର, ବାବୁ ମୋ ଚୌକିଦାର।
କୋଉଠିକି ଯିବୁ ବା, କୋଉଠିକି ଯିବୁ?
ଥାନାକୁ ଯିବି, ପୋଲିସ ଆଗରେ ସବୁ ସତ କଥା ଗୋଟେ ଗୋଟେ କରି କହିବି। ସେ ବାଡ଼ି ପଶାକୁ ମୁଁ ଜେଲ ପଠେଇବି, ତାକୁ ଫାଶୀ ଖୁଣ୍ଟରେ ଚଢେଇ ଦେବି।
ଫାଶୀ ଖୁଣ୍ଟରେ ଚଢେଇ ଦବୁ? କିଏ ବା ତୁ, କିଏ? ଏ ଚୌକିଦାରର ସ୍ତ୍ରୀ, ଏ ସତିଆ ଚୌକିଦାରର ସ୍ତ୍ରୀ।
କଣ ହେଇଗଲା ସେଇଠୁ? ମୁଁ କଣ ରାଇଜର ମଣିଷ ନୁହଁ? ନା ମୋର ଅଧିକାର ନାହିଁ? ଏ ଦିନ କେଇଟାରେ ପ୍ରାୟ ଏଇ ହାତରେ ଭୋଟ ଦେଇଛି, ହାତରୁ କାଳି ନିଭିନି। ମୋ ପମିକି ଯିଏ ଏତେ ସରି କରିଛି ତାକୁ ମୁଁ ଜେଲ ପଠେଇବି, ତାକୁ ଫାଶୀ ଖୁଣ୍ଟରେ ଚଢେଇ ଦେବି।
ଚୁପ୍! ଫାଶୀ ଖୁଣ୍ଟରେ ଚଢେଇ ଦେବି। ତମ ମା ପୁଅ ଦିଟାକୁ ମୁଁ ବାର ବାର କରି ମନା କଲି, କାହିଁକି ମୋ କଥା ମାନିଲନି? ଆରେ ରାଜନୀତି କିଏ, ଆମେ କିଏ? ଏ ସତିଆ ଚୌକିଦାର ପାଖରେ ସବୁ ଦଳ, ସବୁ ନେତା ସମସ୍ତେ ସମାନ। ତମେ ମା ପୁଅ ଦିଟା ମୋ କଥା ମାନିଲନି। ଜିନ୍ଦାବାଦ ଜିନ୍ଦାବାଦ କାହିଁ କାହିଁ ଥଇ ଥଇ ହେଇ ନାଚୁଥିଲ, କାହିଁ ଥଇ ଥଇ ହେଇ ନାଚୁଥିଲ? ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ। ଭାଗ୍ୟ ଭଲ ତୁ ବୁଢୀ ହେଇଯାଇଛି, ତା ନହେଇଥିଲେ
ମୋ ବଡ ଝିଅକୁ ବାଘ ଖାଇଗଲା ପରି ମତେ ବି ସେମିତି ବାଘ ଖାଇ ଯାଇଥାନ୍ତା, ବାଘ ଖାଇ ଯାଇଥାନ୍ତା ମତେ।
ବାଘ ରାଇଜରେ ଘର କରି ଯିଏ ବାଘ ମାମୁର ଗପ ଶୁଣିବାକୁ ଇଚ୍ଛା କରିଛି, ବାଘ ତାକୁ ଖାଇଛି ଲୋ ଲବଣୀ। ଏ ଯମ ଯେମିତି କଞ୍ଚା କଣ ପାଚିଲା କଣ ବୁଝେନି, ବାଘ ସେମିତି କଞ୍ଚା ପାଚିଲା କିଛି ବୁଝେନି। ତାର ରକ୍ତ ଦରକାର, ମାଂସ ଦରକାର। ରକ୍ତ ମାଂସ ପାଇଁ ସେ ସବୁ କରିପାରେ, ସବୁ ସବୁ।
ଆ ମା, ଭିତରକୁ ଆ।
ଏମଏଲଏ ଆସିଲାଣି।
ସତିଆ, ମୁଁ ଆସିବାକୁ ବାଧ୍ୟ ହେଲି ରେ ସତିଆ। ମୋ କର୍ମୀମାନେ କହିଲେ ଗତକାଲି ରାତିରେ ଚୌକିଦାର ସତିଆର ବୋହୂ ପଲେ ହେଟା ବାଘଙ୍କ କବଳରେ ପଡ଼ି ଲହୁ ଲୁହାଣ ହେଇ ମେଡିକାଲରେ ପଡ଼ିଛି। ମୁଁ ସହସା ମେଡିକାଲରେ ପହଞ୍ଚିଲି, ଡାକ୍ତରମାନଙ୍କୁ ତାଗିଦ କରେଇଲି, ଆଉ ତୋ ବୋହୂ ପମିର ଚିକିତ୍ସା କରେଇ ସାଙ୍ଗରେ ଧରି ଘରକୁ ନେଇ ଆସିଛି। ଯା ମା, ଭିତରକୁ ଯା।
ମିଛ କଥା। ତମ ପୁଅ ବୁଟୁ ଆଉ ତା ସାଙ୍ଗମାନେ ମିଶି ମୋ ପମିକୁ।
ଲବଣୀ!
ହଁ ବାପା, ବାପା ମୁଁ ବାହାରକୁ ଯାଇଥିଲି। ତମ ପୁଅ ଆସିବା ଡେରି ହେବାରୁ ମୁଁ ତାଙ୍କୁ ଖୋଜିବାକୁ ବାହାରକୁ ଯାଇଥିଲି। ହଠାତ୍ ପାଖ ଜଙ୍ଗଲରୁ ଦଳେ ହେଟା ବାଘ ମତେ ଗୋଡେଇଲେ, ମତେ ଖଣ୍ଡିଆ ଖାବରା କରି ପକେଇଲେ।
ପମି! ହାଲୋ, ମୁଁ ପରା ନିଜ ଆଖିରେ ଦେଖିଛି ତାଙ୍କ ପୁଅ ବୁଟୁ।
ନାଇଁ ବୋଉ, ତମେ ସପନ ଦେଖିଥିବ, ବୟସ ହେଲାଣି, କେତେବେଳେ କଣ ସପନ ଦେଖିଥିବ।
ରାଜନୀତିରେ ସବୁ ସମ୍ଭବ ଲବଣୀ। ଆଖି ଦେଖା କଥା ସପନ ହେଇପାରେ, ଆଉ ସପନ ଆଖିରେ ଦେଖିଲା ପରି ସତ ବି ହେଇପାରେ। ହଁ ସତିଆ, ମୋର ବଛା ବଛା କର୍ମୀକୁ ନେଇ କାଲି ଡାକ ବଙ୍ଗଳାରେ ଗୋଟାଏ ଭୋଜି କରିବାର ଅଛି। 4-6ଟା ଭଲ ଦେଶୀ କୁକୁଡ଼ା ଦେଖିବୁ, ଆଉ ରୋଷେଇ ଆମ ପମି କରିବ। ମାଉସୀ, ଓହୋ, କେତେ ବଡ଼ ଭୁଲଟା କରିଦେଇଥିଲି ମୁଁ। ଏଇ ନେ, ଏଇ ନେ ମା, ଏଇ 20-30 ହଜାର ହାତ ଖର୍ଚ୍ଚ ରଖ, ନେ ରଖ, ମନା କରନି, ନେ।
ରଖ। ଅଣ୍ଡା ଖାଇବୁ, ଛେନା ଖାଇବୁ, ତା ସାଙ୍ଗରେ ହଲିକ୍ସ ପିଇବୁ। କାହିଁକି ନା ହେଟା ବାଘର ଘୋଷଡ଼ାଟା ଭାରି କଷ୍ଟରେ ମା। ସରି ପୀଡ଼ାଟା 10-15 ଦିନ ଯାଏ ରହିବ।
ଆଲା ପୋଡ଼ା ମୁଇଁ ଅଇଲୁ, ଆଡ଼େ ଅଇଲୁ ବା ଅଇଲୁ ହଇଲୁ, ମୋ ଆଖି ଦେଖା କଥାକୁ ତୁ ସପନ କରିଦେଲୁ, ସପନ।
ଆମ କଲ୍ୟାଣୀ କୋଉଠି ଅଛନ୍ତି ତମେ କହିପାରିବ ବୋଉ?
ବାଘ ଗୁମ୍ଫାରେ ଥବ ଲୋ ମା, ବାଘ ଗୁମ୍ଫାରେ ଥବ। ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ।
ମାରିଦେବି ମୋ କଲ୍ୟାଣୀର ଏତେ ଟିକେ କ୍ଷତି ହେଲେ ଆଗେ ତତେ ମାରିବି, ତାପରେ ସେ ବାଡ଼ି ବସା ଏମଏଲକୁ ମାରିବି।
ନାଇଁ ବୋଉ, ନାଇଁ ବୋଉ, ମତେ ସେମାନେ କଥା ଦେଇଛନ୍ତି ଆମ କଲ୍ୟାଣୀର କିଛି କ୍ଷତି କରିବେନି। ତା ବିନିମୟରେ ମୁଁ ଚୁପ୍ ରହିବି, ସେମାନଙ୍କ କଥା ମାନିବି।
ଠିକ କରିଛୁ ମା, ଠିକ କରିଛୁ। ଗୋଟେ ଚୌକିଦାରର ବୋହୂ ହିସାବରେ ତୁ ଯାହା କରିଛୁ ଠିକ କରିଛୁ। ଏଇ ପୁଣି କୋଉ ବାବୁ ଆସିଲେଣି। ଯାଉଛି ବାବୁ। ତୋ ଶାଶୁକୁ ଟିକେ ବୁଝେଇ ଦବୁ ମା, ସେ ଗୋଟେ ଚୌକିଦାରର ସ୍ତ୍ରୀ, ଆ ବାବୁ ଚୌକିଦାର।
ଏ କୂଳ ସେ କୂଳ, ସେ କୂଳ ଏ କୂଳ, ଦୁଇ କୂଳକୁ ମଡର, ଦୁଇ କୂଳକୁ ମଡର। ଏ କୂଳରେ ବାଘ ସେ କୂଳେ କୁମ୍ଭୀର, ଏ କୂଳରେ ବାଘ ସେ କୂଳେ କୁମ୍ଭୀର, ମଝି ନଈରେ ମକର। ବାବୁ ମୋ ଚୌକିଦାର, ବାବୁ ମୋ ଚୌକିଦାର, ବାବୁ ମୋ ଚୌକିଦାର, ବାବୁ ମୋ ଚୌକିଦାର।
ବୋଉ, ବୋଉ, ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋତେ ଘୃଣା କରୁଥିବ, ମୋ ମୁହଁ ଦେଖିବାକୁ ଚାହୁଁନଥିବ, ମତେ ଆଉ ରୋଷେଇ ଶାଳକୁ ଛାଡ଼ିବନି କି ମୋ ହାତରୁ ପାଣି ଛୁଇଁବନି। ତମେ କହିବ ତ ଏ ପୋଡ଼ା ମୁହଁ ତମକୁ ନ ଦେଖେଇବା ପାଇଁ ମୁଁ ବିଷ ଖାଇଦେବି। ହେଲେ ବୋଉ, ଆମ କଲ୍ୟାଣୀ ଆଉ ଦିନ କେଇଟା ଗଲେ ତାର ବାହାଘର। ଆଗରୁ ମୋ ବଡ଼ ନଣନ୍ଦ ପାଇଁ ଏମିତି ଗୋଟେ ଘଟଣା ଘଟିଛି ଯେ।
ଚୁପ୍ କର, ଚୁପ୍ କର ତୁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ବୋଉ,
ଚାଲିଯା। ମୁଁ ଚୌକିଦାରର ସ୍ତ୍ରୀ। ମୋ ଚୁଲିରେ କେବେ ବାବୁମାନଙ୍କ ପାଇଁ ମାଉଁସ ସିଝୁଛି ତ କେବେ ମୋ ପିଲାମାନଙ୍କ ମାଉଁସ ପାଇଁ ଏ ବାବୁମାନେ ବାଘ ପାଲଟି ଯାଇଛନ୍ତି।
ବୋଉ,
ତଥାପି ମୁଁ ଚୁପ୍ ରହିଛି, କାରଣ ମୋ ବାବୁ ଚୌକିଦାର, ଯାହାର ହାତ ନାହିଁ, ଗୋଡ଼ ନାହିଁ, ପାଟି ନାହିଁ, ଆଖି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବୋଉ,
ନାଇଁ, ଆଉ ମୁଁ ଚୁପ୍ ରହିବିନି। ମୋ ଦେଶର ପ୍ରଧାନମନ୍ତ୍ରୀ ନିଜକୁ ଚୌକିଦାର କହି ଭୋଟ ମାଗିଲା ବେଳେ ମୁଁ ସତ ସତିକା ଚୌକିଦାର ହେଇ ଚୁପ୍ ରହିବି କଣ ପାଇଁ? ଖୋଲିଦେବି ସେ ବଡ଼ି ବସା ଏମଏଲର ମୁଖାକୁ ମୁଁ ଖୋଲିଦେବି।
ବୋଉ।